ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ବାୟୁସେନାରେ ଥିବା ସୁଖୋଇ 30 MKI fighter jet ଆମ ଭାରତର ଫ୍ରଣ୍ଟ ଲାଇନ୍ ଫାଇଟର ଜେଟ୍ ଅଟେ। ଗତ କିଛି ମାସ ପୂର୍ବେ ଆମ ଭାରତୀୟ ବାୟୁସେନା ଦ୍ୱାରା ନିଷ୍ପତ୍ତି ନିଆଯାଇଥିଲା ଯେ ସୁଖୋଇ ଫାଇଟର ଜେଟ୍କୁ ସୁପର ସୁଖୋଇରେ ପରିବର୍ତ୍ତନ କରିବେ। ଏହି ଅପଗ୍ରେଡ୍ ପ୍ରୋଗ୍ରାମ ଅନ୍ତର୍ଗତ ଡିଆରଡିଓର ଏକ ଶାଖା ଏଲ୍ଆରଡିଇ ଉତ୍ତମ ଏଇଏସ୍ଏ ରାଡାରର ଅପଗ୍ରେଡେଡ୍ ଭର୍ଜନକୁ ବିକଶିତ କରିବାରେ ଲାଗିପଡ଼ିଛି। ଏହି ରାଡାରକୁ ଉତ୍ତମ Electronically Scan Array Radar Mark 3 ନାମରେ ଜଣାଯିବ। ଏହି ଉତ୍ତମ ଏଇଏସ୍ଏ ରାଡାର ମାର୍କ 3ରେ 1200ରୁ 1400ଟି ଟିଆର୍ ମଡ୍ୟୁଲ ଲାଗିବ। ଏହି ରାଡାରର ବ୍ୟବହାର ବାୟୁସେନାର ସୁପର ସୁଖୋଇ ଫାଇଟର ଜେଟ୍ରେ କରାଯିବ, ଯାହାଫଳରେ ସୁଖୋଇ ଫାଇଟର ଜେଟ୍ର ଟ୍ରାକ୍ କରିବା କ୍ଷମତା 2ରୁ 3 ଗୁଣ ବୃଦ୍ଧି ହେବ। ଏହି ସମୟରେ ସୁଖୋଇ ଫାଇଟର ଜେଟ୍ରେ ଯେଉଁ ରାଡାର ଲାଗିଛି, ସେହି ରାଡାର ସାହାଯ୍ୟରେ ସୁଖୋଇ ଫାଇଟର ଜେଟ୍ କେବଳ 140 କିଲୋମିଟର ଦୂର ପର୍ଯ୍ୟନ୍ତ ଟାର୍ଗେଟକୁ ଡିଟେକ୍ଟ ଏବଂ ଟ୍ରାକ୍ କରିପାରେ। କିନ୍ତୁ ସୁପର ସୁଖୋଇ ବିମାନରେ ଯେତେବେଳେ ଉତ୍ତମ ଏଇଏସ୍ଏ ରାଡାରର ମାର୍କ 3 ଭେରିଆଣ୍ଟ ଲାଗିଯିବ, ସେତେବେଳେ ସୁପର ସୁଖୋଇ ଫାଇଟର ଜେଟ୍ର ଟ୍ରାକ୍ ଏବଂ ଡିଟେକ୍ଟ କରିବା କ୍ଷମତା 350 କିଲୋମିଟର ପର୍ଯ୍ୟନ୍ତ ହୋଇଯିବ। କିନ୍ତୁ ଏହି ରାଡାରର ସବୁଠାରୁ ବଡ଼ ଅସୁବିଧାର କାରଣ ହେଲା ଏହି ରାଡାରର ଟିଆର୍ ମଡ୍ୟୁଲ, କାରଣ ଅଧିକ ଟିଆର୍ ମଡ୍ୟୁଲ ଲାଗିଥିବା ଯୋଗୁଁ ଅଧିକ ପାୱାର କନଜମ୍ପସନ କରିଥାଏ, ଯାହାଫଳରେ ରାଡାର ଅଧିକ ଗରମ ମଧ୍ୟ ହୋଇଥାଏ ଏବଂ ରାଡାରର ଗରମକୁ କମ କରିବା ପାଇଁ ଭେପର ସାଇକେଲ କୁଲିଂ ସିଷ୍ଟମର ବ୍ୟବହାର କରାଯାଏ। ତେଣୁ ରାଡାରର ହିଟ୍ ସିଗ୍ନେଚର କମ ହୋଇଥାଏ। ଏହାର ସବୁଠାରୁ ବଡ଼ ଫାଇଦା ହେଲା ଶତ୍ରୁ ଦେଶ ଦ୍ୱାରା ସୁଖୋଇ ଫାଇଟର ଜେଟ୍କୁ ଡିଟେକ୍ଟ କରାଯାଇ ପାରିବ ନାହିଁ। ଏହି ଗରମ ସମସ୍ୟାକୁ ଦୂର କରିବା ପାଇଁ ଡିଆରଡିଓର ଇଆରଡିଇ ଏକ ସ୍ପେଶିଆଲ ଟାଇପର ଭେପର ସାଇକେଲ କୁଲିଂ ସିଷ୍ଟମକୁ ଡେଭଲପ କରିଛି। ଏହି ସିଷ୍ଟମକୁ ଉତ୍ତମ ଏଇଏସ୍ଏ ରାଡାରର ମାର୍କ 3ରେ ବ୍ୟବହାର କରାଯିବ, ଯାହାଫଳରେ ଆମ ସୁଖୋଇ ଫାଇଟର ଜେଟ୍ର ହିଟ୍ ସିଗ୍ନେଚର ଭାରି ମାତ୍ରାରେ କମ ହେବ। ଡିଆରଡିଓର କହିବା ମୁତାବକ ଏହି କୁଲିଂ ସିଷ୍ଟମ 10.5 କିଲୋ ୱାଟ୍ର ହିଟ୍କୁ କମ କରିଥାଏ। ଏହି ରାଡାରର ପ୍ରୋଟୋଟାଇପକୁ ଏରୋ ଇଣ୍ଡିଆ 2021ରେ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ଆଶା କରାଯାଉଛି ଚଳିତ ବର୍ଷ ଶେଷ ସୁଦ୍ଧା ଉତ୍ତମ ଏଇଏସ୍ଏ ରାଡାରର ମାର୍କ 3 ଭେରିଆଣ୍ଟକୁ ପରୀକ୍ଷଣ କରାଯିବ। ଏହି ରାଡାର ସୁଖୋଇ ଫାଇଟର ଜେଟ୍ରେ ଲାଗିବା ପରେ ସୁପର ସୁଖୋଇ ବିମାନର ଟ୍ରାକ୍ କରିବା ଏବଂ ଡିଟେକ୍ଟ କରିବା କ୍ଷମତା 2ରୁ 3 ଗୁଣ ବୃଦ୍ଧି ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, କଣ ଆମ ଭାରତର ତେଜସ୍ ମାର୍କ 2 ଫାଇଟର ଜେଟ୍ରେ ମଧ୍ୟ ଏହି ରାଡାରକୁ ଲଗାଯାଇପାରେ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ଜୟ ହିନ୍ଦ। Thanks for watching.